ଦେଖ, ଆଜି ମୁଇଁ ସେ ଭାଜିବାର୍କେ ଜୋତୁଛେ। ସବୁ ସରିଗଲା ପରେ ସବୁ ଏଇଟା ଜୋତା ହଉଛେ। ହଁ। ଦେଖନ୍, ଏ ସବୁ ସେ ଭାଜି ସରିଗଲା ପରେ ଫେର୍ ନୂଆ ନୂତନ ଚାଷ କରବା ଲାଗି ଫେର୍ ଏଇଟାକେ ଜୋତା ହଉଛେ। ଦେଖନ୍, ଏଇଟା ଖାଲି ଅଛି। ତ ଆଜି ମୁଇଁ ଏଇଟା ସବୁ ଜୋତମି ଏଇଟା ସବୁ। ଆର୍ ମୁଇଁ ହଲ୍ ଫାନ୍ଦିଛେ ଆଜି। ଦେଖନ୍। ହଁ।
କାଟବେ।
ତ ଆପଣ ନିଶ୍ଚିତ ଭାବରେ ଦେଖିଲେ, ପୁରା ଆଜି ମୁଇଁ ହଲ୍ ଫାନ୍ଦଲି ଆର୍ ପଡ଼ିଆଟାକେ ପୁରା ଜୋତିଲି। ଆଉ ଯେତେ ବି ଢେଲ୍ ରହିଛେ, ତାକେ ପୁରା ସବୁ ସମତଲ କରବାକେ ପଡ଼ବା। ଦେଖନ୍ତୁ, ପୁରା ଢେଲ୍ ଢେଲ୍ଟା ଯେନ୍ ଅଛେ ମାଟିଟା ଯେନ୍ ହଲ୍ ଦ୍ୱାରା ଜୋତଲା ପରେ ତାକୁ ପୁରା ଭୁରଭୁରାକେ କରବାର୍ ପଡ଼ବା। ତ ଚାଷ କଲେ ଏନ୍ତା ହଡ଼ବଡ଼ି ନ କରବାର୍ ନି, ପୁରା ମାଟିଟାକେ ପୁରା ବହୁତ ପୁରା ପାକ୍ କରବାକେ ପଡ଼ିଥିସି। ଆର୍ କିନ୍ ଭଲିଆ ମାଟି ନେ କିନ୍ ଚାଷ କରୁଛନ୍ ଆଉ କିନ୍ ଚାଷରେ କେନ୍ତା କରି ସେ ପାକ୍ କରାଯାଏସି ମାଟ୍କେ, ସେଟା ବି ମଧ୍ୟ ଆପଣମାନେ ଯଦି ଚାଷୀ ଭାଇ ନିଶ୍ଚିତ ଭାବରେ ଜାଣବାର୍ କଥା। ଆଉ ଦେଖନ୍ତୁ, ଇନା ମୁଁ ଆଜି ଗୋଟେ ଥର ଜୋତିଛି ହଲ୍ ଦ୍ୱାରା। ତାପରେ ଫେର୍ ବି ଲଟା ବୁଟା ରହିଛେ, ପୁରା ଲଟା ବୁଟାକୁ ସବୁ ପୁରା ଉର୍ବର କରି 4-5 ଥର ଜୋତବାର୍ ପଡ଼ବା। ଆଉ ଦେଖନ୍ତୁ, ଆମେ ସିଆଡ଼େ ମଧ୍ୟ ପୁରା କାଲି ଆମେ ଜୋତିଛୁ ଆଉ କପର ଦେଇଛୁ, ପୁରା ସମତୁଲ କରିଛୁ ମ୍ୟାଟ୍କୁ। ଆଉ ଯେତେ ବି ଲଟା ବୁଟା ଅଛି, ନଙ୍ଗଲ ଦ୍ୱାରା ପୁରା ତାକେ ସାଫ ପୁରା ଜୋତି ଦିଆହେଇଛି ଆର୍ କପର ଦିଆହେଇଛି, ଯାହାକି ଯେନ୍ ଦ୍ୱାରା କି ଯେନ୍ ଲଟା ବୁଟାଟା ରହିଛେ ପୁରା ସଢ଼ିଯିବା ଲାଗି, ସଢ଼ି କରି ତାକେ ଖତ ବନେଇ ଦେବା ଲାଗି। ତ ଦେଖନ୍, ଇନେ ଯେନ୍ ଢେଲ୍ଟା ରହିଛେ, ତାକେ ଫେର୍ ଇନ 4-5 ଥର ଜୋତବାକେ ପଡ଼ବା ଜରୁର ଭାବରେ। ଆପଣମାନେ ଦେଖୁଛନ୍ତି, ଇନେ ଢେଲ୍ ରହିଛେ, ତଥାପି ବହୁତ ଟିକି ନିକିରେ ସବୁ ଜୋତବାକେ ପଡ଼ବା। ଆଉ ଯେତେ ମାଟ୍କେ ଟିକେ ଉର୍ବର କରବାକେ ପଡ଼ବା। ତ ଇନେ ଦେଖନ୍, ତ ଆପଣମାନେ ସବୁ ଜାନକାରୀ ଆପଣମାନକେ କିନ୍ ଭଲିଆ। ଏଇଟା ହଉଛି ମୋ ନୂଆ ନୂତନ। ଇନେ ମୋର୍ ପଡ଼ିଆନେ ସବୁ ଚାଷ ସରିଯାଇଛେ, ବର୍ତ୍ତମାନ ସବୁ ଫିନିଶ ହେଇଯାଇଛେ ଚାଷ। ତାର୍ ଆଗରେ ଭାଜି କରଲା ସବୁ ଯାହା ବି ରହିଥିଲା। ତ ଦେଖନ୍, ପୁରା ପଡ଼ିଆଟା ପୁରା ଖାଲି ହେଇଯାଇଛେ। ଆଉ ମୁଁ ସେ ଚାଷ କରବାର୍ ଲାଗି ସବୁ ଇଟା ପ୍ରସ୍ତୁତି ଅଛେ। ଆଉ ବର୍ତ୍ତମାନ ମୁଇଁ ଇଟା ସବୁ ମୋର୍ ଜୋତା ଚାଲିଛେ ଜୋତା। ତ ଇନା ମୁଇଁ କିନ୍ ଭଲିଆ ଭାବରେ ସେ ଚାଷଟା କରବି ଆର୍ କେନ୍ତା କରି କରିଥିବି, କେନ୍ତା କରି ମ୍ୟାଟ୍କେ ପାକ୍ କରବି ଆଉ କିନ୍ କିସମର ବୀଜା ଆଣିକରି ଇନେ ମୁଇଁ ଚାଷ କରବି, ସେ ବିଷୟରେ ଆପଣମାନଙ୍କୁ ଏ ଟୁ ଜାନକାରୀ ସବୁକିଛି ଆପଣମାନଙ୍କୁ ବତାବି। ତ ଆପଣମାନେ ମୋ ସହିତ ପୁରା ଜଡ଼ିତ ରହନ୍ତୁ। ଦେଖନ୍ତୁ, ଏଇଟା ସବୁଆଡ଼େ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଇଆଡ଼େ ସବୁ ଆଜି ମୁଁ ଏଇଟା ଜୋତି ଦେଇଛେ ଆଉ ଏଇଟା ହଲ୍ଟା ମୁଇଁ ଢେଲି ଦେଇଛେ ଏଇଟା। ଆଉ କାଲି ମଧ୍ୟ ଏଇନା ପ୍ରସ୍ତୁତି କରାଯାଇଥିଲା। ଦେଖନ୍, ସେଟା ପୁରା କପର ମାରା ହେଇଛେ ଆଉ ସମତଲ କରାହେଇଛେ। ଦେଖନ୍, ସବୁଆଡ଼େ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି। ଏଇ ପଡ଼ିଆନେ ମୁଇଁ କରିଛେ ପୁରା ଧନିଆ ପତ୍ର ଚାଷ କରବା ଲାଗି, ଆର୍ କିଛି ପରିମାଣରେ ମୁଁ ଭାଜି ମଧ୍ୟ କରବି ଆଉ ତାପରେ କରଲା ମଧ୍ୟ କିଛି ପରିମାଣରେ ଲଗାବି ବୋଲି ଭାବୁଛେଁ। ତ ଦେଖନ୍, ନେ ପୁରା ଏଇଟା ଜୋତା ହେଇଛେ ସବୁଆଡ଼େ ଆଉ ସମତଲ କରାହେଇଛେ। ଆଉ ଇନେ ଆଜି ଜୋତା ହେଇଛେ, ଦେଖନ୍ ପୁରା ଏଇଟା। ତ ଆପଣମାନେ ଦେଖୁଥାନ୍ତୁ ପୁରା ଆଗେ ମୁଇଁ କେନ୍ତା କରି କେନ୍ ଢଙ୍ଗରେ ପୁରା ଚାଷ କରବି। ତ ଆପଣମାନେ ଯଦି ଚାଷୀ ଭାଇମାନେ, ଆପଣମାନେ ଜରୁର ଜାନବାର କଥା ଯେ ପୁରା ଚାଷ ଯଦି ଯେକୌଣସି ଆପଣ ଚାଷ କରିଥିଲେ ମଧ୍ୟ ପୁରା ମାଟିଟାକେ ଗେହରା ଉର୍ବର କରି ଜୋତବାକୁ ପଡ଼ିଥିସି। ବହୁତ ବାର ପୁରା ପାଖାପାଖି 5 ଥର 6 ଥର ଜୋତଲା ପରେ ଏକା ମାଟିଟା ପୁରା ପାକ୍ ଦେଇଥିସି। ଆଉ ତାପରେ ଚାଷ କଲେ ଯାଇକରି ଭଲ୍ ହେଇଥିସି। ପୁରା ତଲରୁ ମାଟିଟାକେ ପୁରା ଜୋତବାର କଥା, ପୁରା ବି ଗେହରାରୁ। ତ ଏଭଳିଆ ଭାବରେ ଆପଣମାନେ ବି ଯଦି ଚାଷ କରୁଛନ୍ତି, ସେ ସିଷ୍ଟମ୍ରେ ଆପଣ ଜୋତବାର କଥା। ଆଉ ଦେଖନ୍ତୁ, ଆଉ ମୋ ଚ୍ୟାନେଲ୍କେ ଆପଣମାନେ ଯଦି ସବସ୍କ୍ରାଇବ୍ ନି କଲା, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଡାଲିଥିବି ତ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଏଇ ଦେଖନ୍ତୁ ସବୁଆଡ଼େ। ଆଉ ମୁଁ ସବୁ ଆପଣମାନଙ୍କୁ ଦେଖୁଛି ପଡ଼ିଆର। ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।